ନିଆଳିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ନିଆଳି ଥାନା ଅନ୍ତର୍ଗତ କପାସୀ ଗାଁରେ ହୋଇଛି ବିଜେପି କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଦୁଇ ବିଜେପି କର୍ମୀ ଆହତ। ଦୁଇ ବିଜେପି କର୍ମୀ ହେଲେ ଦୁର୍ଗାପ୍ରସାଦ ଲେଙ୍କା ଓ ଜୀବନ ସେନାପତି। ନିଆଳି ବ୍ଲକର କପାସୀ ଗାଁରେ ମନରେଗା ଯୋଜନାରେ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ କାମ ହେଉଥିବା ପୂର୍ବରୁ ହୋଇଥିଲା ଅଭିଯୋଗ। ଦୁଇ ବିଜେପି କର୍ମୀ ଫଟୋ ଉଠାଇବା ସନ୍ଦେହରେ ପୋଖରୀ କାମ କରୁଥିବା କିଛି ଲୋକ କରିଛନ୍ତି ଆକ୍ରମଣ। ଆକ୍ରମଣରେ ଆହତ ଦୁଇ ବିଜେପି କର୍ମୀ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତ ପକ୍ଷରୁ ନିଆଳି ଥାନାରେ ଏତଲା ଦିଆଯାଇଛି। ନିଆଳି ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଚଳାଉଛି।
ଦୁର୍ଗାପ୍ରସାଦ ଲେଙ୍କା। କାଲି ଆମେ ଘରକୁ ଫେରୁଥିବା ସମୟରେ କପାସୀ ଗ୍ରାମରେ ଏକ ଡିଗି ପୋଖରୀଠାରେ ଏକ NREGS କାମ ସେମାନେ JCB ଏବଂ ଟ୍ରାକ୍ଟର ଦ୍ୱାରା କାମ କରୁଥିଲେ। ଆମ ଉପରେ ସେମାନେ ଫଟୋ ଉଠାଉଛନ୍ତି ସନ୍ଦେହ କରିକି ବିଜେଡ଼ିର ଗୁଣ୍ଡାମାନେ ଆମ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆମକୁ ଲୁହା ରଡ଼୍, ଠେଙ୍ଗା ଏବଂ ଫାର୍ସାରେ ଆଟାକ୍ କରିଛନ୍ତି। ଫାର୍ସାକୁ ମୁଁ ହାତ ଦୁଇଟାରେ ଧରି ପକାଇଥିଲି, ନହେଲେ ମୋ ମୁଣ୍ଡ ଦୁଇ ଗର ହୋଇଯାଇଥାନ୍ତା। ଏବଂ ଲୁହା ରଡ଼୍ ଏବଂ ଠେଙ୍ଗାରେ ମରଣାନ୍ତକ ଭାବେ ଆକ୍ରମଣ କରିଛନ୍ତି ଏବଂ ମୁଁ ମୋର ମୁଣ୍ଡ ଆଘାତପ୍ରାପ୍ତ ହୋଇ 5ଟା ଷ୍ଟିଚ୍ ପଡ଼ିଅଛି ଏବଂ ଗୋଡ଼ ହାତକୁ ଇଞ୍ଜର୍ଡ଼ ଅଛି ମାଡ଼ରେ। ଆଜ୍ଞା ହଁ ଆଜ୍ଞା, ଲିଖିତ ଅଭିଯୋଗ ମୁଁ IICଙ୍କ ପାଖରେ ଦେଇ ପ୍ରଦାନ କରିଛି ଗତକାଲି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ସଂଗ୍ରାମ ଲେଙ୍କା, ନିଆଳି ମଣ୍ଡଳ ସଭାପତି, ବିଜେପି। କପାସୀରେ ଡିଗି ପୋଖରୀଠାରେ NREGS କାମ JCB ଓ 2ଟା JCB ଓ ଟ୍ରାକ୍ଟର 10ଟା ଟ୍ରାକ୍ଟର ଲଗେଇ ଆଜିକି 5 ଦିନ ହେଲେ କାମ ଚାଲିଛି। ଆମେ ଏ କାମ ବିଷୟରେ ବି BDO ମହାଶୟକୁ କମ୍ପ୍ଲେନ୍ କରିଥିଲୁ, BDO ମହାଶୟକୁ ବି ଜଣାଇଥିଲୁ। ସେଇ ମନୋଭାବ, ସେଇ ରାଗ ଆମ ଉପରେ ରଖି ଆମର ବିଜେପିର ଦୁଇ ଜଣ ସଦସ୍ୟ କାଲି ସେପଟେ ସଣାସ ଦେଇ କପାସୀ ବାଟ ଆସୁଥିବା ସମୟରେ ତାଙ୍କୁ ବାଟରେ ଅଟକେଇ ଜୋର ଜବରଦସ୍ତି ତାଙ୍କୁ ଲୁହା ଛଡ଼, ବାଉଁଶ, ଠେଙ୍ଗା, କୋଡ଼ି, କାଙ୍କଡ଼ କୋଡ଼ି ଏହାଦ୍ୱାରା ତା ମୁଣ୍ଡକୁ ବାଡ଼େଇ ଫଟେଇ ରକ୍ତାକ୍ତ କରିଦେଇଛନ୍ତି। ସେ ଜୀବନ ବିକଳରେ ସେଠୁ ଗାଡ଼ି ଛାଡ଼ି ପାଟେ ପାଟେ ଦୌଡ଼ି ପଳେଇ ଆସିଲେ। ଏହାପରେ ଆମେ ସମସ୍ତେ ଯାଇ ସେ ଯେଉଁ ଶିବୁ ଦୁର୍ଗା ପ୍ରସାଦ ଲେଙ୍କା ଯାଇ ଥାନାରେ ଅଭିଯୋଗ କରିଛନ୍ତି। ଓ ଆମେ ବି ଥାନା, ଆମେ ବି ଆମର କାର୍ଯ୍ୟକର୍ତ୍ତାକୁ ଯେହେତୁ ମାଡ଼ ହେଇଛି, ଆମେ ସମସ୍ତେ ଯାଇଥିଲୁ ଥାନାକୁ। IIC ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାକୁ ଯଥାଶୀଘ୍ର ଗିରଫ କରିବୁ।